ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। କୋଲନରା କୈଳାସପୁରଠାରେ ଶ୍ରୀ ହନୁମାନ ଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 24/6/2022 ଠାରୁ ଆରମ୍ଭ ହୋଇ ଆଗାମୀ 26/6/2022ରେ ସମାପନ ହେବ। ଉକ୍ତ ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା କରିଥିଲେ ଉତ୍ସବର ମୁଖ୍ୟ ପୁରୋଧ ତଥା ବିଶିଷ୍ଟ ସମାଜସେବୀ ରୁଦ୍ର ପ୍ରସାଦ ପାଣିଗ୍ରାହୀ। ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପଦ୍ମନାଭ ମହାପାତ୍ର, ସନ୍ତୋଷ ମହାପାତ୍ର ଏବଂ ରାଜା ମହାପାତ୍ର ପୂଜକ ଭାବରେ କାର୍ଯ୍ୟ କରିଛନ୍ତି। ତତ୍ସହିତ ଗ୍ରାମବାସୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ହନୁମାନ ପ୍ରେମୀ ଉପସ୍ଥିତ ଥିଲେ। ବିନୋଦ ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।